ଗତ ଡିସେମ୍ବର 2021 ମସିହାରେ ରେଲୱେରୁ ଜଣେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ଅବସର ସମୟରେ ପେନସନ୍ ବେନିଫିଟ୍ ଯେଉଁ ଟଙ୍କା ପାଇଥିଲେ, ତାକୁ ସେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟରେ ତାଙ୍କର ଜମା ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ଗୋଟେ ଅନନୋନ୍ ଫୋନ୍ରୁ ତାଙ୍କୁ ଜଣେ ଲୋକ ଫୋନ୍ କଲେ ଆଉ ସେ ନିଜକୁ ଷ୍ଟେଟ୍ ବ୍ୟାଙ୍କର ଦିଲ୍ଲୀର ପେ ଫୋନ୍ ସେଲ୍ର ଅଧିକାରୀ ବୋଲି ପରିଚୟ ଦେଇଥିଲେ ଏବଂ ତାଙ୍କୁ କହିଥିଲେ କି ଆପଣଙ୍କର ଆକାଉଣ୍ଟରୁ 20,000 ଟଙ୍କା କଟିଯାଇଛି, ଆପଣ କିଛି ଅନଲାଇନ୍ ସପିଂ କରିଛନ୍ତି ବା କିଛି କରିଛନ୍ତି। ଆଉ ଇଏ ଲୋକ ମନା କରିଥିଲେ, କିନ୍ତୁ ତାପରେ ସେମାନେ କହିଥିଲେ କି ନାଇଁ, ଆପଣ ଯଦି ଚାହିଁବେ ତାହେଲେ ସେ ଟଙ୍କା ଫେରି ଆସିବ, ଏମିତି କହିକି ତାଙ୍କୁ ପ୍ରବର୍ତ୍ତାଇଥିଲେ। ତାଙ୍କ କଥାକୁ ବିଶ୍ୱାସ କରିକି ଇଏ ତାଙ୍କୁ ଏସ୍ବିଆଇର ଅଧିକାରୀ ବୋଲି ବିଶ୍ୱାସ କରିକି ପରବର୍ତ୍ତୀ ସମୟରେ ସିଏ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ କହିଥିଲେ ଏବଂ ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ସେ ତାକୁ ଡାଉନଲୋଡ୍ କରିଥିଲେ। କଲା ପରେ ତାଙ୍କର OTP ଆଉ ଅଦର କ୍ରେଡେନ୍ସିଆଲ୍ସ ଯେଉଁଗୁଡ଼ାକ ସବୁ ସେୟାର କରିଦେଇଥିଲେ, ଯାହାଫଳରେ କି ତାଙ୍କ ଆକାଉଣ୍ଟରୁ ପ୍ରାୟ 15,56,000 ଟଙ୍କା ଡେବିଟ୍ ହେଇଯାଇଥିଲା। ଆଉ ଏଇ ସଂକ୍ରାନ୍ତରେ କେସ୍ ହେଇଥିଲା। ଇଏ ତଦନ୍ତରେ ପୂର୍ବରୁ ଜୁଲାଇ ମାସରେ ତିନି ଜଣ ମୁଦାଲାକୁ ଝାଡ଼ଖଣ୍ଡର ଜାମତିରା ଅଞ୍ଚଳରୁ ଗିରଫ କରିକି ପୁଲିସ କୋର୍ଟ ଚାଲାଣ କରିଥିଲେ ଏବଂ ଆଜି ପୁନର୍ବାର ଗତ 14/8ରେ ଆମର ଜାମତିରା ଅଞ୍ଚଳରୁ ଆଉ ଚାରି ଜଣ ମୁଦାଲାଙ୍କୁ ଗିରଫ କରାଯାଇଛି।